ହ୍ୟାଲୋ ସାଙ୍ଗମାନେ, ମୁଁ ଲିପା ଓଡ଼ିଆ FJ ୱାଇଫ୍ ଲାଇଫଷ୍ଟାଇଲକୁ ସ୍ୱାଗତ ଜଣାଇ ଆଜିର ମିନି ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ଆଉ ଏବେ ନା ମର୍ଣ୍ଣିଂର ଟାଇମ୍ ହେଇଛି 6:30 ଆଉ ମୁଁ ଉଠିକି ଆସିଯାଇଛି ମୋର ଫେଭରେଟ୍ ଜାଗାକୁ କିଛି ସମୟ ମର୍ଣ୍ଣିଂର ଭ୍ୟୁକୁ ଏନ୍ଜୟ କରିବା ପାଇଁ। ସାଙ୍ଗମାନେ, ଆପଣମାନଙ୍କୁ ବି ମୋ ପରିକା ଏ ମର୍ଣ୍ଣିଂର ଭ୍ୟୁ ଭଲ ଲାଗେ କି ନାହିଁ କମେଣ୍ଟରେ ଜଣାଇବେ ବୋଲି ଆଶା ରଖିଲି। ଏହାପରେ ଫ୍ରେଶ୍ ହେଇସାରିବା ପରେ ଗୋଟେ ଗ୍ଲାସ୍ ଗରମ ପାଣି ପିଇଥିଲି। ପିଇ ସାରିବା ପରେ ହେଲ୍ଦି ବ୍ରେକଫାଷ୍ଟ ବନେଇଥିଲି। ବ୍ରେକଫାଷ୍ଟକୁ କମ୍ପ୍ଲିଟ୍ କରିସାରିବା ପରେ ଗୋଟେ କପ୍ ଚା ପିଇ ରେଡ଼ି ହୋଇ ଧନ ସହିତ ବାହାରିଥିଲି। ଯେହେତୁ ଆଜି ଧନର PTM ଥିଲା, PTMକୁ ଆଟେଣ୍ଡ କରିବା ପାଇଁ ଧନ ସହିତ ମୋର FC ପତିଦେବ ଆଉ ମୁଁ ତିନି ଜଣ ରେଡ଼ି ହେଇଗଲୁ ଆଉ ପହଞ୍ଚି ଯାଇଥିଲୁ ଧନର ସ୍କୁଲରେ। ତ ସାଙ୍ଗମାନେ, ଏଇଟା ହେଉଛି ମୋ ଧନର ସ୍କୁଲ। ସାଙ୍ଗମାନେ, ଯେହେତୁ ଆଜି ରେଜଲ୍ଟ ଡିକ୍ଲାରେସନ୍ ଡେଟ୍ ଥିଲା, ସେଥିପାଇଁ ସ୍କୁଲକୁ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ପ୍ରଥମେ ସେଠି କିଛି ଭିଡ଼ିଓ ବନେଇଥିଲୁ ଆଉ ତା ସହିତ କିଛି ବି ଫଟୋ ଉଠେଇଥିଲୁ। ତାପରେ ଗୁନୁ ମାମାଙ୍କର ରେଜଲ୍ଟ ଦେଖିବା ପାଇଁ ଭିତରକୁ ଏଣ୍ଟ୍ରି କରିଥିଲୁ। ମାନେ ଗୁନୁ ମାମାଙ୍କ ରେଜଲ୍ଟ ଦେଖିଲା ପରେ ମନ ବହୁତ ଖୁସି ହେଇଯାଇଥିଲା। ତ ଏଇଠି ଆପଣମାନଙ୍କ ସହିତ ବି ସେୟାର କରିନେଇଛି। ସତରେ ଖୁସି ଲାଗିବ କି ନାହିଁ କମେଣ୍ଟରେ ଜଣାଇବେ ବୋଲି ଆଶା ରଖିଲି। ତ ତାପରେ ଆମେ ରେଜଲ୍ଟ ଦେଖି ସାରିବା ପରେ ମନ ଖୁସିରେ ଘରକୁ ଫେରିଥିଲୁ। ଯେହେତୁ ଗୁନୁ ମାମା ଏତେ ସୁନ୍ଦର ରେଜଲ୍ଟ କରିଛନ୍ତି, ସେଥିପାଇଁ ତାଙ୍କର ଫେଭରେଟ୍ ଡିଶ୍ ମୁଁ ବନେଇବା ପାଇଁ ରେଡ଼ି ହୋଇ ବାହାରିଗଲି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନେବେ ବୋଲି ଆଶା ରଖି ରହିଲି।